ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି +2 ପିଲାମାନେ, ଯେଉଁମାନେ +2 କଲେଜରେ ଆପ୍ଲାଏ କରିଛନ୍ତି, ସେମାନଙ୍କର second list, second selection list, merit list ବାହାରିବ ଆଉ ଇଣ୍ଟିମେସନ୍ ଲେଟର୍ ଆଜି ଆଭେଲେବେଲ୍ ହେବ ସେକେଣ୍ଡ ସିଲେକ୍ସନ୍ ପାଇଁ। ଆପଣମାନେ କେମିତି ସହଜରେ ଡାଉନଲୋଡ଼୍ କରିପାରିବେ ଇଣ୍ଟିମେସନ୍ ଲେଟର୍ ଆଉ ମେରିଟ୍ ଲିଷ୍ଟ କେମିତି ଦେଖିପାରିବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା, ଯଦି ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆଜି ବାହାରିବ 13 ଜୁଲାଇ 2019 ସନ୍ଧ୍ୟା 6ଟା ବେଳକୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ ଆଉ ଇଣ୍ଟିମେସନ୍ ଲେଟର୍ ଆଭେଲେବେଲ୍ ହେବ। ଆପଣ କଲେଜରେ ଜଏନ୍ ହେବା ପାଇଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତେଣୁ ଇଣ୍ଟିମେସନ୍ ଲେଟର୍ ଆପଣ ଡାଉନଲୋଡ଼୍ କରିପାରିବେ 13 ଜୁଲାଇ ସନ୍ଧ୍ୟା 6ଟା ପରେ। ଆପଣଙ୍କୁ ଯଦି ଡାଉନଲୋଡ଼୍ କରିବାର ଅଛି, ତେବେ ଆପଣ ସାମ୍ସ ଓଡ଼ିଶାର ଏଇ ପେଜ୍କୁ ଆସିବେ। ଏଠି +2 ଅଛି, +2 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଠି ଆପଣ ଏକ୍ଜିଟ୍ ଷ୍ଟୁଡେଣ୍ଟସରେ ଲଗ୍ଇନ୍ ହେଇକିରି ଆପଣ ଆପଣଙ୍କ ଡ୍ୟାସବୋର୍ଡ଼ରୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆପଣଙ୍କର ସହଜ ପାଇଁ, ଆପଣଙ୍କର ଇଜି ପାଇଁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ ଯାଆନ୍ତୁ, ଏଇ ପେଜ୍କୁ ଆସିବେ। ଏଠାରେ ଦେଖନ୍ତୁ, "Download Odisha second selection intimation letter" ଲେଖା ଅଛି। ଏଠାରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ଆପଣ ଆସିପାରିବେ। ଲଗ୍ଇନ୍ ପେଜ୍କୁ ଆସିକିରି ଆପଣ ID password ଦେଇକି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍। ଏହିପରି ଭାବରେ ଆପଣ ଜାଣିଲେ ତ, ଆଜି ବାହାରୁଛି ସନ୍ଧ୍ୟା 6ଟା ବେଳକୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍ ଆଉ ମେରିଟ୍ ଲିଷ୍ଟ ବାହାରିବ। ଏହା ତ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଆଜି କେତେ ସମୟରେ ଇଣ୍ଟିମେସନ୍ ଲେଟର୍ ଆଉ ମେରିଟ୍ ଲିଷ୍ଟ ଆଭେଲେବେଲ୍ ହେବ +2 ପିଲାମାନଙ୍କର, +2 କଲେଜରେ ଯେଉଁମାନେ ଜଏନ୍ କରିଛନ୍ତି।